ରାଜଧାନୀ ଉପକଣ୍ଠ ବାଲିପାଟଣା ଗୁଳିମାଡ଼ ଘଟଣାରେ ଟୁଇଷ୍ଟ। ନିଜେ ନିଜ ହାତକୁ ଗୁଳି କରିଥିଲା ଯୁବକ। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କଲା ପୋଲିସ। ଦୁଷ୍କର୍ମ ମାମଲାରେ ଜେଲ୍ରୁ ଆସିବା ପରେ ପୀଡ଼ିତାଙ୍କ ସ୍ୱାମୀକୁ ଫସାଇବାକୁ କରିଥିଲା ଉଦ୍ୟମ। ଥାନା ଆଗରେ ଆତ୍ମହତ୍ୟା ଉଦ୍ୟମ କଲେ ଯୁବକଙ୍କ ମା। ପିପିଲିରେ ନାବାଳକ ଏବଂ ଜଣେ ଯୁବକଙ୍କୁ ଅକଥନୀୟ ନିର୍ଯାତନା। ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରି ସିଗାରେଟ୍ ଚେଙ୍କ ଦେବା ସହିତ ପରିସ୍ରା ପିଆଇଥିବାର ସାଂଘାତିକ ଅଭିଯୋଗ। ବଳଙ୍ଗା ଥାନାରେ ଏତଲା ପରେ ପୋଲିସର ତନାଘନା। କେବେ ମିଳିବ ଆଶୀର୍ବାଦ? ନିଖୋଜର 6 ଦିନ ପରେ ବି ମିଳୁନି 11 ବର୍ଷୀୟ ନାବାଳକର ପତ୍ତା। ପୁରୀ ଜିଲ୍ଲା ହାଟ ଡେଲାଙ୍ଗ ଫାଣ୍ଡି ଘେରିବା ସହିତ ରାସ୍ତା ରୋକିଲେ ପରିବାର। ଘର ପାଖରେ ଖେଳୁଥିବା ବେଳେ ହୋଇଛି ନିଖୋଜ। କିନ୍ନର ବେଶରେ ଠାକୁର ମୁଣ୍ଡାରୁ ଶିଶୁକନ୍ୟା ଚୋରି ଘଟଣା। ଯାଜପୁର ରୋଡ ଅଞ୍ଚଳ କାଚହୁଡ଼ି ସାହିରୁ ଶିଶୁକନ୍ୟା ଉଦ୍ଧାର। ଚୋରି କରିଥିବା କିନ୍ନରକୁ ପିଲା ସହ ଧରିଲେ ଅନ୍ୟ କିନ୍ନର। ଉଦ୍ଧାର କରିଦେଲେ ପୋଲିସର ଜିମା। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲା ବନ୍ଧମୁଣ୍ଡାରେ ଆର୍ଏସ୍ପି ପକ୍ଷରୁ ଚାଲିଥିବା ରେଳ ଲାଇନ୍ ନିର୍ମାଣକୁ ବିରୋଧ ବେଳେ ଯୁବକଙ୍କ ମୃତ୍ୟୁ ଘଟଣା। ଜିଦ୍ରେ ଅଟଳ ଗ୍ରାମବାସୀ। ଘଟଣାସ୍ଥଳରେ ଏବେ ବି ପଡ଼ି ରହିଛି ମୃତଦେହ। ଗତକାଲି ବିକ୍ଷୋଭ ବେଳେ ଯୁବକ ଜଣକ ଜେସିବି ଆଗକୁ ଚାଲି ଆସିବାରୁ ଚାପି ହୋଇଯାଇଥିଲେ। ଜମ୍ମୁ ଏବଂ କାଶ୍ମୀରର ରାମବନ ଅଞ୍ଚଳରେ ବାଦଲ ଫଟା ବର୍ଷାରୁ ଭୟଙ୍କର ଭୂସ୍ଖଳନ ସାଙ୍ଗକୁ ଫ୍ଲାସ୍ ଫ୍ଲଡ୍। ଭାଙ୍ଗିଲା ଏକାଧିକ ଘର। ତିନି ଜଣଙ୍କର ମୃତ୍ୟୁ, ଶତାଧିକ ଉଦ୍ଧାର। ରାସ୍ତାରେ ପୋତି ହୋଇଗଲା ଗାଡ଼ି ମଟର। ଚାଲିଛି ଉଦ୍ଧାର କାର୍ଯ୍ୟ। କାଳବୈଶାଖୀ ଉଜାଡ଼ିଦେଲା ପରିବା ଚାଷ। ବାଲେଶ୍ୱର ରସାଳପୁର ଅଞ୍ଚଳରେ ଚାଷୀଙ୍କ ବ୍ୟାପକ ପରିବା ଚାଷ ନଷ୍ଟ। 500 ଏକର ଜମିରେ ବିଲାତି ନଷ୍ଟ ହୋଇଥିବା ଅଭିଯୋଗ। ସେପଟେ ଆସନ୍ତା 25 ଯାଏଁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।